Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଆନ୍ତର୍ଜାତିକ ମାନବ ଅଧିକାର କାଉନସିଲର ପ୍ରୟାସ, ଦୀର୍ଘ ଦିନରୁ ଲୁହା ଜଞ୍ଜିରରେ ବନ୍ଧା ହୋଇ ରହିଥିବା ବ୍ୟକ୍ତି ହେବେ ଉଦ୍ଧାର।
ଟାବଲେଟ ମତେ ଏଲାର୍ଜି କଲା, ଟାବଲେଟ ମତେ ଏଲାର୍ଜି କଲା ଭାଇ, ମୁଁ ଚେର ହଁ ଏଲାର୍ଜି କଲା। ମୁଁ ଗଞ୍ଜେଇ ଖାଇ, ମତେ ଠାକୁର କହିଲେ ଗଞ୍ଜା କଲା ନୀରବ, ତୁ ଗଞ୍ଜେଇ ଖାଇଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଣେହି ପଞ୍ଚାୟତ ଇଟକଣ୍ଡିଆ ଗ୍ରାମର ନିରଞ୍ଜନ ନାୟକ ଦୀର୍ଘ 16 ବର୍ଷ ହେବ ହାତ ଓ ଗୋଡ଼ରେ ଲୁହା କଡ଼ି ପଡ଼ି ଏକ ଗଛରେ ଜଞ୍ଜିରରେ ବନ୍ଧା ହୋଇ ରହିଥିଲେ।
ଅମଳ କଣ ପଚାରି ଜାଣିଲ ଅମଳ ଥଣ୍ଡା ଖାଏ, ଅମଳ ଥଣ୍ଡା ହଉଛି।
ଏହି ଖବର ଆନ୍ତର୍ଜାତିକ ମାନବାଧିକାର କାଉନସିଲର ନଜରକୁ ଆସିବା ପରେ କିଛି ସମାଜସେବୀଙ୍କ ସହ ଉକ୍ତ କାଉନସିଲ ପକ୍ଷରୁ ଜିଲ୍ଲାପାଳଙ୍କୁ ଆବେଦନ ପତ୍ର ଦିଆଯାଇଥିଲା। ଏନେଇ ଉପଜିଲ୍ଲାପାଳ 2 ଘଣ୍ଟା ଭିତରେ ନିରଞ୍ଜନକୁ ଉଦ୍ଧାର କରି ତାର ସମସ୍ତ ଚିକିତ୍ସାର ବନ୍ଦୋବସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ନିଜର ପ୍ରତିଶ୍ରୁତି ମଧ୍ୟ ରକ୍ଷା କରି ବନ୍ଦୋବସ୍ତ କରିଥିଲେ। ଏଣୁ ଉପଜିଲ୍ଲାପାଳଙ୍କୁ ଆନ୍ତର୍ଜାତିକ ମାନବାଧିକାର କାଉନସିଲର ରାଜ୍ୟ ମୁଖ୍ୟ ସସ୍ମିତା ଦାସ ଓ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପ୍ରତାପ ପାଢ଼ୀ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.